ସମସ୍ତଙ୍କୁ ଏହି କାଲାଂଶରେ ସୁସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ପଢ଼ିବା। ଆମେ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ଘଟି ଚାଲିଛି। କେତେକ ପରିବର୍ତ୍ତନ ଅତି ସାଧାରଣ, ଯାହା ତୁମର ଅତି ନିକଟରେ ଘଟିଥାଏ। ସେଗୁଡ଼ିକୁ ଜାଣିବା ପାଇଁ ବିଶେଷ ଅସୁବିଧା ହୁଏ ନାହିଁ। କିନ୍ତୁ କିଛି ପରିବର୍ତ୍ତନ ଜାଣିବା ଓ ବୁଝିବା ପାଇଁ ତୁମକୁ ସାମାନ୍ୟ ଚେଷ୍ଟା କରିବାକୁ ପଡ଼ିଥାଏ। ପରିବର୍ତ୍ତନ କେତେ ପ୍ରକାର? କେତେ ପ୍ରକାର? ପ୍ରାକୃତିକ ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ ଉପାୟରେ ବସ୍ତୁର ପଦାର୍ଥର କିପରି ପରିବର୍ତ୍ତନ ହେଉଛି। ପରିବର୍ତ୍ତନ, ପ୍ରାକୃତିକ ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ। ପ୍ରାକୃତିକ ପରିବର୍ତ୍ତନ କାହାକୁ କହିବା? ପ୍ରାକୃତିକ ଉପାୟରେ ଘଟୁଥିବା ପରିବର୍ତ୍ତନକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ଯେଉଁ ପରିବର୍ତ୍ତନଟି ଆପେ ଆପେ ବା ପ୍ରାକୃତିକ ଅନୁସାରେ ଘଟୁଥାଏ, ତାହାକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ମନୁଷ୍ୟକୃତ ପରିବର୍ତ୍ତନ, ମନୁଷ୍ୟ ଯେଉଁ ବସ୍ତୁ ଗୁଡ଼ିକୁ ପରିବର୍ତ୍ତନ କରେ, ତାହାକୁ ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ। ମାନେ ଯେଉଁ ବସ୍ତୁକୁ ମନୁଷ୍ୟ ଦ୍ୱାରା ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ଯାଇଥାଏ ବା ପରିବର୍ତ୍ତନ ହୋଇଥାଏ, ତାହାକୁ ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ। ପ୍ରାକୃତିକ ଉପାୟରେ ଘଟୁଥିବା ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ ଯଥା ଓଦା ଲୁଗା ଶୁଖିବା। ଓଦା ଲୁଗା ଶୁଖିବା, ଏହା ଗୋଟିଏ ମନୁଷ୍ୟ ପ୍ରାକୃତିକ ପରିବର୍ତ୍ତନ। କିପରି? ଏଠାରେ ହେଲା ଓଦା ଲୁଗାରେ ଜଳୀୟ ବାଷ୍ପର ଅଂଶ ଅଧିକ ଥାଏ। ତାହା କିପରି ଶୁଖିଥାଏ? ପବନ, ଉତ୍ତାପ ଦ୍ୱାରା ଆପେ ଆପେ ଶୁଖିଥାଏ ଓ ଏହା ଏକ ପ୍ରାକୃତିକ ପରିବର୍ତ୍ତନରେ ଅନ୍ତର୍ଗତ। ତାପରେ ଦିନ ପରେ ରାତି ହେବା, ରାତି ପରେ କ'ଣ ହଉଛି? ତାପରେ ଦିନ ହଉଛି, ଦିନ ପରେ ଠିକ ସେହିପରି ରାତି ହଉଛି। ଏହି ପରିବର୍ତ୍ତନ ମନୁଷ୍ୟ କରିପାରିବ କି? ମନୁଷ୍ୟ କରିପାରିବ ନାହିଁ। ଏହା ପ୍ରାକୃତିକ ଉପାୟରେ ହୋଇଥାଏ। ତାପରେ ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା। ଆମେ ଜାଣିଛେ, ଖରା ଦିନେ ପୋଖରୀ, ଗାଡ଼ିଆ, ନଦୀ ଆଦିରୁ ଜଳ ଗୁଡ଼ିକ ଜଳୀୟ ବାଷ୍ପ ଆକାରରେ ଯାଇ ବାୟୁମଣ୍ଡଳ ସହିତ ମିଶିଥାଏ। ମିଶି ସେଇଠି କ'ଣ ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହୋଇ ଠିକ ବର୍ଷା ଆକାରରେ ଭୂପୃଷ୍ଠକୁ ପଡ଼ିଥାଏ। ଭୂପୃଷ୍ଠରୁ ପଡ଼ିବା ପରେ କ'ଣ ପୋଖରୀ, ଗାଡ଼ିଆ ମାନଙ୍କରେ ପରିପୂର୍ଣ୍ଣ ହୋଇଥାଏ। ଠିକ ତାପରେ ରିସାଇକେଲିଂ ଭଳିଆ ଆଉ ଥରେ ସେଇଟା ମଧ୍ୟ ଜଳୀୟ ବାଷ୍ପ ଆକାରକୁ ମେଘକୁ ଯାଇଥାଏ। ଏହା ଆମେ କରିପାରିବା କି? ଜଳୀୟ ବାଷ୍ପରୁ ଆମେ ମେଘ ସୃଷ୍ଟି କରିପାରିବା? ମେଘ ସୃଷ୍ଟି କରିପାରିବା ନାହିଁ। ଏହା ପ୍ରାକୃତିକ ଉପାୟରେ ହୋଇଥାଏ। ଠିକ ସେହିପରି କଢ଼ରୁ ଫୁଲ ଫୁଟିବା। ସମସ୍ତେ ଦେଖିଛ ଯେ କଢ଼ରୁ କେମିତି କଢ଼ ହୋଇଥାଏ। କିଛି ଦିନ ଆମେ ଦେଖିବା, ତାପରେ ସେଇଟା ଫୁଲରେ ରୂପାନ୍ତରିତ ହୋଇଥାଏ। ଏହା ଆମେ କରିପାରିବା କି? କଢ଼କୁ ଆମେ ଫୁଲ ଫୁଟେଇ ପାରିବା କି? ପାରିବା ନାହିଁ। ସେଇଟା ପ୍ରାକୃତିକ ଉପାୟରେ ହୋଇଥାଏ। ତାପରେ ଏବେ ଆମେ ଦେଖିବା ମନୁଷ୍ୟକୃତ ପରିବର୍ତ୍ତନ। କାଠ ଜଳିବା। କାଠ ଆପେ ଆପେ ଜଳିଥାଏ କି? ଜଳି ନଥାଏ। ତାହାକୁ ଆମେ ଜଳାଇଥାଉ। ଜଳିବା ପରେ ଏହା କ'ଣ ହୋଇଥାଏ? ଅଙ୍ଗାର ହୋଇଥାଏ। ଅଙ୍ଗାର ହୋଇଥାଏ। ସେଇଟା କ'ଣ ଆମେ ଆମ ଦ୍ୱାରା ହେଇଥାଏ। ଆମ ଦ୍ୱାରା ଆମେ ଯେତେବେଳେ ନିଆଁ ଲଗାଇବା ଦ୍ୱାରା ସେ କାଠଟା ଜଳୁଛି। ଠିକ ସେହିପରି କପାରୁ ସୂତା ହେବା। କପାରୁ କ'ଣ? କପାରୁ ଆମେ କ'ଣ ବିଭିନ୍ନ ଉପାୟରେ କପାରୁ ଆମେ ସୂତା ତିଆରି କରୁଛେ। ସୂତାରେ କ'ଣ ବସ୍ତ୍ର ତିଆରି କରୁଛେ। ଆମେ ପୂର୍ବ ପାଠରେ ମଧ୍ୟ ପଢିଛେ ଯେ କପାରୁ କ'ଣ ସୂତା ତିଆରି ହେଉଛି, ସୂତାରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହେଉଛି। ଏହା ମନୁଷ୍ୟ ଦ୍ୱାରା କ'ଣ ସମ୍ଭବ ହୋଇଛି। ସେଇପାଇଁ ଏହା କ'ଣ ମନୁଷ୍ୟକୃତ ପରିବର୍ତ୍ତନ। ତାପରେ ସୁନା ରୂପାରୁ ଗହଣା ତିଆରି ହେବା। ଆମେ ଜାଣିଥିବେ, ଆଜିକାଲି ଘରମାନଙ୍କରେ ମା ମାନେ ବି ପିନ୍ଧୁଛନ୍ତି, ଦେଖିଥିବେ ସମସ୍ତେ ଭାଇ ଭଉଣୀ ମାନେ, ଯେ କ'ଣ ସୁନାକୁ ହେଲା, ସୁନାକୁ ଆମେ ବିଭିନ୍ନ ପ୍ରକାର ଅଳଙ୍କାର, କୋଉଟା କାନ ଝରା କହନ୍ତି, କୋଉଠି ବେକରେ ପିନ୍ଧିବା ପାଇଁ ବିଭିନ୍ନ ପ୍ରକାର ହେଲା ଆକୃତିର କରାଯାଉଛି। ସେଟା କ'ଣ? ସେଟା ମନୁଷ୍ୟ ଦ୍ୱାରା ତିଆରି ହେଉଛି। ସେଥିପାଇଁ ମନୁଷ୍ୟକୃତ ପରିବର୍ତ୍ତନ। ତାପରେ ଘରମାନଙ୍କରେ ଦେଖି ଏଇଟା କ'ଣ ଅଛି ଦେଖ। ତାପରେ ଲୁହାରୁ କୋଡ଼ି, କୋଦାଳ ଓ କଢ଼େଇ ଓ ଲୁହା କଣ୍ଟା ଆଦି ତିଆରି କରିବା ଦେଖିଥିବା ଆମେ। ହେଲା ଲୁହାର ଦେଖିଥିବ, ଲୁହାର ବିଭିନ୍ନ ପ୍ରକାର ଜିନିଷ ଦେଖିଥିବ, କୋଡ଼ି, କୋଦାଳ, କଢ଼େଇ, ଲୁହା କଣ୍ଟା ଆଦି କ'ଣ ଲୁହାରୁ କ'ଣ ମନୁଷ୍ୟ ଦ୍ୱାରା ହିଁ ତିଆରି ହେଇଥାଏ, ମନୁଷ୍ୟ କରିବା ଦ୍ୱାରା। ସେଥିପାଇଁ ଏହାକୁ ଆମେ ମନୁଷ୍ୟକୃତ ପରିବର୍ତ୍ତନ କହିବା। ଏବେ ଆମେ ବସ୍ତୁ ଓ ପଦାର୍ଥର ସ୍ଥାୟୀ, ଅସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବିଷୟରେ ଆମେ ପଢିବା। ପ୍ରଥମେ ଆମେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, ସେଇଟା ଆମେ ଜାଣିବା। ଯେଉଁ ପଦାର୍ଥ ବା ବସ୍ତୁ ପରିବର୍ତ୍ତନ ପରେ ଆଉ ଯଦି ତାହା ପୂର୍ବାବସ୍ଥାକୁ ନ ଫେରେ, ତାହାକୁ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ମାନେ ଯେଉଁ ବସ୍ତୁ ବା ପଦାର୍ଥଟି ପରିବର୍ତ୍ତନ ହେଲା ପରେ ତାର ପୂର୍ବାବସ୍ଥାକୁ ଫେରିପାରେ ନାହିଁ, ତାହାକୁ ଆମେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ତାପରେ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେଉଁ ପଦାର୍ଥ ବା ବସ୍ତୁ ପରିବର୍ତ୍ତନ ପରେ ଯଦି ତାହା ପୂର୍ବାବସ୍ଥାକୁ ଫେରି ପାରେ, ତାହାକୁ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ମାନେ ଯେଉଁ ବସ୍ତୁ ବା ପଦାର୍ଥକୁ ଆମେ ଯଦି ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ କଲେ ତାହା ଆଉ ଥରେ ତାର ପୂର୍ବ ଅବସ୍ଥାକୁ ଫେରି ପାରୁଥିବ, ତାହାକୁ ଆମେ କ'ଣ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ଏବେ ଆମେ କିଛି ଉଦାହରଣ ସହିତ ଆମେ ବୁଝିବା। ପ୍ରଥମେ ଆସିବା ଆମେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପ୍ରଥମେ ଆମେ କାଠକୁ ଜଳାଇ ଅଙ୍ଗାର ତିଆରି କରିବା। ମାନେ ଦେଖିଥିବ, ଆମେ ଯଦି କାଠକୁ ଯଦି ଜଳେଇ ଦେଲେ ସେଟା କ'ଣ ପରିବର୍ତ୍ତନ ହେଇ କ'ଣ ଅଙ୍ଗାର ତିଆରି ହେଲା। ତାପରେ ସେ ଅଙ୍ଗାରକୁ ଆମେ ଆଉ ଥରେ କାଠ କରିପାରିବା କି? କାଠ କରିପାରିବା? କାଠ କରିପାରିବା ନାହିଁ, ବା ସେଟା ତାର ପୂର୍ବ ଅବସ୍ଥାକୁ ଫେରି ପାରିଛୁ କି ନାହିଁ। ସେଥିପାଇଁ ଏହା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗଛରେ ଫଳ ପାଚିବା। ଆମେ ଦେଖିଥିବା ଗଛରେ ପ୍ରଥମେ ଫଳ ହେଉଛି, ଫଳ ହେଲେ କ'ଣ ସେଇଟା ସବୁଜ ରଙ୍ଗ ହୋଇଥାଏ, ପାଚିଲା ପରେ ତାହା ଅଲଗା ରଙ୍ଗରେ ପରିବର୍ତ୍ତନ ହୋଇଥାଏ କି ନାହିଁ? ତାର ପାଚିଲା ଫଳକୁ ଆମେ ଆଉ ଥରେ କଞ୍ଚା ଫଳ କରିପାରିବା କି? କରିପାରିବା ନାହିଁ। ଏହା ଅସମ୍ଭବ କି ନାହିଁ? ବା ଏହା ଅପ୍ରତ୍ୟାବର୍ତ୍ତୀ, ମାନେ ତାର ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ କି? ଫେରିପାରିବ ନାହିଁ। ସେଥିପାଇଁ ଏହାକୁ ଆମେ କ'ଣ କହିବା? ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଠିକ ସେହିପରି ଚାଉଳର ଭାତ ହେବ। ଚାଉଳର ଭାତ ହେଲା ପରେ ଆମେ ଆଉ ଥରେ ଚାଉଳ ପାଇପାରିବା କି? ଚାଉଳ ପାଇପାରିବା ନାହିଁ, ବା ଆଉ ଥରେ ଆମେ ପାଇପାରିବା ନାହିଁ। ଠିକ ସେହିପରି ଗହମରୁ ଅଟା ତିଆରି ହେବା। ସମସ୍ତେ ଦେଖିଥିବେ, ଗହମକୁ ଆମେ ଯଦି ହେଲା ପିସେଇ ଦଉଛେ, ପିସେଇ ଦେଲେ କ'ଣ ଅଟା ହଉଛି। ଅଟାକୁ ଆମେ ଆଉ ଥରେ ଗୋଟା ଗହମ ପାଇପାରିବା କି? ପାଇପାରିବା ନାହିଁ। ତାହେଲେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନ ବା ଯେଉଁ ପଦାର୍ଥ ବା ବସ୍ତୁର ପରିବର୍ତ୍ତନ ପରେ ଆଉ ଯଦି ତାହା ପୂର୍ବ ଅବସ୍ଥାକୁ, ତାର ଯୋଉ ପୂର୍ବ ଅବସ୍ଥା, ସେଇ ଅବସ୍ଥାକୁ ଫେରି ପାରିବ ନାହିଁ, ତାହାକୁ ଆମେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ତାପରେ ଏବେ ଆମେ ପଢିବା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ମାନେ କ'ଣ? ଯେଉଁ ବସ୍ତୁ ବା ପଦାର୍ଥ ପରିବର୍ତ୍ତନ ପରେ ତାହା କ'ଣ ତାର ପୂର୍ବାବସ୍ଥାକୁ ଫେରି ପାଏ, ତାହାକୁ ଆମେ କ'ଣ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ପ୍ରଥମରେ ଦେଖ, ବରଫକୁ ତରଳାଇ ଜଳ ପାଇବା। ଆମେ ଯଦି ବରଫକୁ କ'ଣ ଉତ୍ତାପ ଦେଲେ, ଉତ୍ତାପ ଦେବା ଦ୍ୱାରା କ'ଣ ହେଲା? ସେଇଟା ଜଳ ହେଇଯିବ। ତାପରେ ଜଳକୁ ଆମେ କ'ଣ କଲେ ବରଫ କରିପାରିବା କି ନାହିଁ? ଯଦି ଆମେ ଜଳକୁ ଆମେ ଯଦି କ'ଣ ଥଣ୍ଡା କରିଦେବେ, ଥଣ୍ଡା କରିଦେଲେ ସେଇଟା କ'ଣ ହବ? ବରଫରେ ପରିଣତ ହେବ। ତାହେଲେ କ'ଣ ସେଇଟା ତାର ପୂର୍ବ ଅବସ୍ଥାକୁ ଫେରି ପାରୁଛି। ତାହେଲେ ଏଇଟା କୋଉ ପରିବର୍ତ୍ତନ? ତାହେଲେ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଠିକ ସେହିପରି ମାଟିରୁ ଇଟା ପ୍ରସ୍ତୁତି ହୁଏ, ସମସ୍ତେ ଜାଣିଛ, ମାଟିରୁ ଇଟା ପ୍ରସ୍ତୁତି ହୁଏ। ତାପରେ କ'ଣ ସେ ଇଟାରୁ ଆମେ ଆଉ ଥରେ ମାଟିକୁ ଫେରି ପାରିବା କି ନାହିଁ? ଯଦି ଆମେ ଇଟାକୁ ଯଦି ଗୁଣ୍ଡ କରିଦେବା, ଗୁଣ୍ଡ କରିଦେଲେ କ'ଣ ହବ? ମାଟି ହେବ। ତାହେଲେ କ'ଣ ଆମେ ଏଇଠିରେ ମଧ୍ୟ ତାର ପୂର୍ବ ଅବସ୍ଥାକୁ ଫେରି ପାଉଛେ। ମାଟିରୁ ଇଟା ପ୍ରସ୍ତୁତି କରୁଛେ, ତାର କ'ଣ ଇଟା ମାଟିରୁ ଇଟା କରୁଛେ, ଇଟାରୁ ଆମେ ଠିକ ସେପରି ମାଟିକୁ ମଧ୍ୟ ଫେରି ପାଇପାରିବା। ସେଥିପାଇଁ ଏହା ହେଉଛି ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଠିକ ସେହିପରି ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା। ଆଗରୁ ବି ମୁଁ ତମକୁ କହିଥିଲି ଯେ କ'ଣ ପୋଖରୀ, ଗାଡ଼ିଆ ଆଦିର ଜଳ ବିଭିନ୍ନ ପ୍ରକ୍ରିୟା ଦ୍ୱାରା କ'ଣ ଜଳୀୟ ବାଷ୍ପ ଆକାରରେ କ'ଣ ବାୟୁମଣ୍ଡଳ ସହିତ ମିଶିଥାଏ। ବାୟୁମଣ୍ଡଳ ସହିତ ମିଶିବା ଦ୍ୱାରା ସେଇଠି କ'ଣ ଜଳୀୟ ବାଷ୍ପ ଗୁଡ଼ିକ କ'ଣ ଏକାଠି ହେଇ ମେଘ ସୃଷ୍ଟି କରନ୍ତି। ମେଘ ସୃଷ୍ଟି କରିବା ଫଳରେ ସେଇଟା କ'ଣ ଜଳୀୟ ବାଷ୍ପ ଗୁଡ଼ିକ ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼ିଥାନ୍ତି। ଭୂପୃଷ୍ଠରେ ପଡ଼ିବା ଫଳରେ ଆମର ବିଭିନ୍ନ ଗାଡ଼ିଆ, ପୋଖରୀ, ନଦୀ ଏଠାରେ ମାନେ କ'ଣ ହେଇଥାନ୍ତି? ଏଠାରେ ମାନଙ୍କ ପରିପୂର୍ଣ୍ଣ ହେଇଥାନ୍ତି। ଠିକ ସେହିପରି ସେଇ ଜଳ ଆଉ ଥରେ କ'ଣ ଆଉ ଥରେ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ, ଆଉ ଠିକ ସେହିପରି ମେଘ ସୃଷ୍ଟି ହେଇ ଆଉ ଥରେ ପଡ଼ିଥାଏ। ସେଥିପାଇଁ ଏହା ମଧ୍ୟ କ'ଣ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନରେ ଅନ୍ତର୍ଗତ। ତାପରେ ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା। ଆମେ ଯଦି ଦେଖିଥିବ, ରବର ବ୍ୟାଣ୍ଡ ଗୁଡ଼ିକୁ ଟାଣିବା, ଟାଣିଲେ କ'ଣ ଆଗ ମନେକର 1 ମିଟର ଥିଲା ଗୋଟେ ରବର ବ୍ୟାଣ୍ଡ, ତାକୁ ଆମେ ଯଦି ଟାଣିଲେ ମନେକର 2 ମିଟର ହେଇଗଲା, ମନେକର 2 ମିଟର ହେଇଗଲା। ତାପରେ ଆମେ ଛାଡ଼ିଦେଲେ କ'ଣ ହଉଛି? ସେଟା ତାର ପୂର୍ବ ଅବସ୍ଥାକୁ ଆସୁଛି, 1 ମିଟରକୁ ଆସୁଛି କି ନାହିଁ? ଆସୁଛି। ତାହେଲେ କ'ଣ ଆମେ ଯଦି ତାକୁ ଟାଣିବା ଦ୍ୱାରା କ'ଣ ହଉଛି? ପ୍ରସାରିତ ହଉଛି, ଛାଡ଼ିଦେଲେ ସଂକୁଚିତ ହଉଛି ବା ତାର ପୂର୍ବ ଅବସ୍ଥାକୁ ଫେରି ପାଉଛି। ତେଣୁ ଏହା ମଧ୍ୟ କ'ଣ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ଜାଣିପାରିଲେ ସମସ୍ତେ, ସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, ପ୍ରାକୃତିକ ପରିବର୍ତ୍ତନ କ'ଣ, ମନୁଷ୍ୟକୃତ ପରିବର୍ତ୍ତନ କ'ଣ।